ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଭେଲ ହିଷ୍ଟ୍ରି ଏମାନଙ୍କର ପ୍ରକାଶ ପାଇନାହିଁ, ଏମାନେ କିଏ କାହା ଲିଙ୍କରେ ଆସିଥିଲେ ଏବଂ ଏମାନେ କେଉଁ ଜାଗାକୁ ଯାଇଥିଲେ। ତେବେ ବାଲେଶ୍ୱରରେ ବର୍ତ୍ତମାନ ଯଦି ସକାଳୁ ଆମେ ଦେଖିଲୁ ଯେଉଁ 5 ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି, ଇଏ 5 ଜଣ ସଂକ୍ରମିତ ହେବା ପରେ ବର୍ତ୍ତମାନ ଆମେ କହିପାରିବା ଜିଲ୍ଲାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 15ରେ ପହଞ୍ଚିଛି। ତେବେ ଆମେ ପୂର୍ବରୁ ଯେଉଁ କଥା କହିଥିଲୁ ଯେ ଯାହାକୁ କୁହାଯାଉଥିଲା ବାଲେଶ୍ୱର ନୀଳିଆବାଗର ସୁପର ସ୍ପ୍ରେଡର, ସେ 7 ଜଣଙ୍କୁ ଏହି ରୋଗ ବାଣ୍ଟିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେହେତୁ ଇଏ 5 ଜଣ ପୁଣି ଆସିଛନ୍ତି, ଇଏ କୋଉଠି ନା କୋଉଠି ପୁଣି ଥରେ ପ୍ରଶାସନ ପାଇଁ ଯେତିକି ଚିନ୍ତା ବଢ଼ାଇଛି, ଜିଲ୍ଲାବାସୀଙ୍କ ପାଇଁ ଅଧିକ ଚିନ୍ତା ବଢ଼ାଇଛି। କାରଣ ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗ ସୀମାକୁ ପୁରା ସିଲ୍ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏ 3 ଜିଲ୍ଲାକୁ ଯେତେବେଳେ ଏଭଳି ଅହେତୁକ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆମେ ଦେଖିଥିଲୁ ଯେ 60 ଘଣ୍ଟା ପାଇଁ ପୁରା ସଟ୍ଡାଉନ୍ ଘୋଷଣା କରିଥିଲେ 3 ଜିଲ୍ଲାକୁ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯଦିଓ ଗୋଟେ ଦିନ ଟିକେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରାଯାଉଥିଲା ଯେ କୌଣସି ଆକ୍ରାନ୍ତଙ୍କ ସଂଖ୍ୟା ବାଲେଶ୍ୱର ଜିଲ୍ଲାରେ ବାହାରି ନଥିଲା, ଯଦିଓ ଯାଜପୁର ଜିଲ୍ଲାରେ ଗତକାଲି ବାହାରିଥିଲା। କିନ୍ତୁ ଆମେ ଆଜି ଯାହା ଦେଖୁଛୁ ସକାଳୁ ସକାଳୁ ରାତି ପାହୁ ପାହୁ ପୁଣି 5 ସଂକ୍ରମିତ ଯେତେବେଳେ ହେଇଛନ୍ତି, ଏ ଚିନ୍ତା ଯେତେବେଳେ ଜିଲ୍ଲାବାସୀଙ୍କୁ ବର୍ତ୍ତମାନ ଘାରିଛି। ତେବେ ଏ 5 ଜଣଙ୍କ ଭିତରେ ଯେଉଁ କଥା ଆପଣ କହୁଥିଲେ, 4 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ। ତେବେ ଏଇ ଯେଉଁ 5 ଜଣ ବର୍ତ୍ତମାନ ସମୁଦାୟ ସଂକ୍ରମିତ ହୋଇଛନ୍ତି ବା ସେମାନଙ୍କ ଚିହ୍ନଟ କରାଯାଇଛି, ରାଜ୍ୟ ସରକାର ସେମାନଙ୍କୁ ଚିହ୍ନଟ କରିକିନା ବର୍ତ୍ତମାନ ସେମାନଙ୍କ ତାଲିକା ପ୍ରକାଶ କରିଛନ୍ତି। କିନ୍ତୁ ଏମାନଙ୍କ ଭିତରେ ଏମାନଙ୍କର କ'ଣ ରହିଛି ଟ୍ରାଭେଲ ହିଷ୍ଟ୍ରି, ଏମାନେ କେଉଁ କେଉଁ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ନା ଏମାନେ ନୂଆ କେସେସ୍, ୟାକୁ ନେଇକିନା ବର୍ତ୍ତମାନ ତାର ତର୍ଜମା ଚାଲିଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏହାର ତର୍ଜମା ମଧ୍ୟ କରୁଛି। ଏହାର କଣ୍ଟାକ୍ଟ ହିଷ୍ଟ୍ରି ଏବଂ ଟ୍ରାଭେଲ ହିଷ୍ଟ୍ରି ଏ ସମୁଦାୟକୁ ବର୍ତ୍ତମାନ ତର୍ଜମା କରାଯାଉଛି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହିବି, ଆପଣ ଦେଖିଥିଲେ ଯେ 60 ଘଣ୍ଟା ଯେଉଁ ଲକଡାଉନ ପରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ପୁରା ସୁନସାନ ହେଇଥିଲା ରାସ୍ତାଘାଟ, ଆଜି ହେଉଛି ଗତକାଲି ଯେତେବେଳେ 60 ଘଣ୍ଟା ଅବଧି ପୂରଣ ହୋଇଛି, ଇଏ ବର୍ତ୍ତମାନ ରାସ୍ତାଘାଟ ପୁଣି ଚଳଚଞ୍ଚଳ ହୋଇଯାଇଛି। କାରଣ ଆଜି ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଦୋକାନ ବଜାର ଖୋଲିଛି। ତେଣୁ ଯେତେବେଳେ ଅଧିକାଂଶ ଦୋକାନ ବଜାର ଖୋଲିଛି, ଲୋକଙ୍କର ଗହଳି ଚହଳି ବଢ଼ିଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଇ ଯେଉଁ 5 ଜଣ ବର୍ତ୍ତମାନ ସଂକ୍ରମିତଙ୍କ ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, ତାପରେ ଜିଲ୍ଲା ପ୍ରଶାସନ କେଉଁ କେଉଁ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଗ୍ରହଣ କରିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ। ଆପଣ ଟିକେ ଆଗରୁ କହୁଥିଲେ ଯେ 2 ଜଣ ବରିଷ୍ଠ ଆଇଏସ୍ ଅଫିସରଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଯେମିତିକି ଆପଣ କୁହନ୍ତୁ ମଧୁସୂଦନ ପାଢ଼ୀ ଏବଂ ରତ୍ନାକର ରାଉତଙ୍କୁ ମଧ୍ୟ ଭଦ୍ରକ ଦାୟିତ୍ୱ ଦିଆଯାଇଛି। ତେଣୁ ଏ ଯେଉଁ ଦାୟିତ୍ୱ ଦିଆଯିବା ପରେ ବା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିବା ପରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ଜମିଛି, ସାମାଜିକ ଦୂରତାକୁ କୋଉଠି ନା କୋଉଠି ଭୁଲି ଯାଇଛନ୍ତି। କାରଣ ସଟ୍ଡାଉନ୍ ପିରିୟଡ଼ କଥା କୁହାଯାଉଥିଲା, ସଟ୍ଡାଉନ୍ ପିରିୟଡ଼ରେ ପୁରା ରାସ୍ତାଘାଟ ସୁନସାନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଲକଡାଉନକୁ ଯେହେତୁ ବଳବତ୍ତର ରହିବ, ବଳବତ୍ତର ରହିବା ପରେ ଅଧିକାଂଶ ଦୋକାନକୁ ଯେହେତୁ ଖୋଲି ଦିଆଯାଇଛି, କେବଳ କିଛି ନିର୍ଦ୍ଦିଷ୍ଟ ଦୋକାନ ଯଦି ଆମେ କହିବା ସୁନା ଗହଣା ଦୋକାନ, ମଦ ଦୋକାନ ଏବଂ ସେଲୁନ୍ ଇତ୍ୟାଦିକୁ ବନ୍ଦ କରାଯାଇଛି। ତେବେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିକୁ ମଧ୍ୟ ବନ୍ଦ କରାଯାଇଛି। ଆଉ ତାପରେ ଆମେ ଦେଖୁଛୁ ଲୋକଙ୍କ ସଂଖ୍ୟା ଯେଉଁଭଳି ଭାବରେ ଆଜି ସକାଳୁ ଭିଡ଼ ଜମିଛି ମାର୍କେଟରେ, କେବଳ ଏଇ ମାର୍କେଟ ନୁହଁ, ବାଲେଶ୍ୱର ସହରର ଅର୍ଡର ବଜାର କୁହନ୍ତୁ, ନୂଆ ବଜାର କୁହନ୍ତୁ, ମୋତିଗଞ୍ଜ ବଜାର କୁହନ୍ତୁ, ଇଏ ଆମେ ହେଉଛି ଇଏ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ଯେତିକି ଦୋକାନ ସବୁ ପନିପରିବା ଦୋକାନ, ଇଏ ହେଉଛି ସେ ଚିତ୍ର। ଦେଖନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର ଇଏ ଚିତ୍ର। ତେଣୁ ଏଠି କୋଉଠି ନା କୋଉଠି ଆମେ ଜଣାପଡୁଛି ଯେ ଯେହେତୁ ଜିଲ୍ଲାରେ ପୁଣି 5 ଜଣ ସଂକ୍ରମିତ ହୋଇଛନ୍ତି, ଏହାପରେ ବି ବୋଧହୁଏ ଜିଲ୍ଲା ପ୍ରଶାସନ ଆଜି କି ପ୍ରକାର ପଦକ୍ଷେପ ଗ୍ରହଣ କରିବ ସିଏ ସାମ୍ନାକୁ ଆସିବ। କାରଣ ଆପଣ ଦେଖିଛନ୍ତି ସଟ୍ଡାଉନ୍ ପରେ ଆଶା କରାଯାଉଥିଲା ବୋଧହୁଏ ବାଲେଶ୍ୱର ଜିଲ୍ଲାରେ ଏ ସଂକ୍ରମିତଙ୍କ ସଂଖ୍ୟା କମିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଆଜି ସକାଳେ ଯେତେବେଳେ 5 ହେଇଛି, ସମୁଦାୟ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 15ରେ ପହଞ୍ଚିଛି ଏବଂ ସେଭଳି ଭାବରେ ଭଦ୍ରକର ସଂଖ୍ୟା ମଧ୍ୟ 16ରେ ପହଞ୍ଚିଛି। ଆପଣ ଗତକାଲିର ଚିତ୍ର ସହିତ ଯାଜପୁରର ଯଦି ଆମେ ଦେଖିବା 18ରେ ପହଞ୍ଚିଛି। ତେଣୁ ଇଏ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ବୋଲି କୁହାଯାଉଛି ବାଲେଶ୍ୱର ଜିଲ୍ଲାକୁ, କାରଣ ଆ ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଲିଙ୍କ ରହିଛି ନା, ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ ବେଳେ ଯେଉଁ ଜଣାପଡ଼ିଥିଲା ଯେଉଁ କଣ୍ଟେନମେଣ୍ଟ ଏରିଆ ଯାହାକୁ ବାଲେଶ୍ୱର ବର୍ତ୍ତମାନ ଘୋଷଣା କରାଯାଇଛି, ଆପଣ ଜାଣିଥିବେ ନୀଳିଆବାଗ, ଇଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ଯାହାକୁ କୁହାଯାଉଛି ସୁପର ସ୍ପ୍ରେଡର ଯିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏ କଥା ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତେବେ ଏତିକି କଥା କୁହାଯାଇପାରେ ଯେହେତୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଏରିଆକୁ ଆଉ 7 ଦିନ ଅବଧି ବଢ଼ାଇ ଦେଇଛନ୍ତି।